ବିଦେଶରୁ ନିଜ ଦେଶକୁ ଫେରୁଥିଲେ ମହିଳା। ଦୁବାଇରୁ ମୁମ୍ବାଇ ଆସୁଥିଲେ ଜଣେ ସୁନ୍ଦରୀ ମହିଳା, ଆଉ ଯାହାକୁ ସନ୍ଦେହ କରି ଅଟକ ରଖିଥିଲା କଷ୍ଟମ ଅଧିକାରୀ। ତେବେ ମହିଳାଙ୍କ ଯାଞ୍ଚ ବେଳେ ଯାହା ବାହାରିଥିଲା, ତାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ କଷ୍ଟମ ବିଭାଗ। ଦୁବାଇରୁ ଭାରତ ଫେରୁଥିବା ବେଳେ ମହିଳା ଜଣକ ନିଜ ସାଙ୍ଗରେ ନେଇ ଆସିଥିଲେ 24 କ୍ୟାରେଟ ସୁନାର ଦୁଇଟି ଚେନ୍। ସେ ପୁଣି ନିଜ ଟ୍ରଲିରେ ନୁହେଁ, ନିଜେ ପିନ୍ଧିଥିବା ସ୍ୟାଣ୍ଡେଲ ଭିତରେ ଲୁଚାଇ ରଖିଥିଲେ। କିଛିଦିନ ପୂର୍ବରୁ ମୁମ୍ବାଇ ବିମାନ ବନ୍ଦରରେ କଷ୍ଟମ ଅଧିକାରୀମାନେ ସୁନା ଚୋରାଚାଲାଣ ହେଉଥିବା ନେଇ ଅଭିଯୋଗ ପାଇଥିଲେ। ତେବେ ସେହି ଅଭିଯୋଗ ଆଧାରରେ ବିମାନ ବନ୍ଦରରେ ଯାଞ୍ଚ କରୁଥିବା ବେଳେ ଜଣେ ମହିଳାଙ୍କ ଉପରେ ପଡ଼ିଥିଲା ନଜର। ସନ୍ଦେହ କରି ମହିଳାଙ୍କୁ ଅଟକ ରଖିଥିଲେ କଷ୍ଟମ ଅଧିକାରୀ। ମହିଳା ଜଣକ ଦୁବାଇରୁ ମୁମ୍ବାଇ ଆସୁଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ତେବେ ତାଙ୍କର ଚେକିଂ ଚାଲିଥିବା ବେଳେ ତାଙ୍କ ସ୍ୟାଣ୍ଡେଲରୁ ବାହାରିଥିଲା 24 କ୍ୟାରେଟର ଦୁଇଟି ସୁନା ଚେନ୍, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା କଷ୍ଟମ ବିଭାଗ। ମହିଳା ଜଣକ ବେଆଇନ ଭାବେ ସ୍ୟାଣ୍ଡେଲ ଭିତରେ ଲୁଚାଇ ଆଣିଥିଲେ ଦୁଇଟି ସୁନା ଚେନ୍। ତେବେ ମହିଳା ଜଣକ ଦୁବାଇରୁ ସ୍ପାଇସ୍ ଜେଟ୍ ବିମାନରେ ମୁମ୍ବାଇକୁ ଯାତ୍ରା କରୁଥିଲେ। ମୁମ୍ବାଇ ବିମାନ ବନ୍ଦରରେ ଅବତରଣ କରିବା ପରେ ବାହାରକୁ ବାହାରିଥିଲେ। ଏହି ସମୟରେ ସନ୍ଦେହ କରି ଅଟକ ରଖିଥିଲେ ଅଧିକାରୀ। ଆଉ ଯାଞ୍ଚ ବେଳେ ମହିଳାଙ୍କ ପାଖରୁ ବାହାରିଥିଲା ଦୁଇଟି ସୁନା ଚେନ୍, ଯାହାର କୌଣସି କାଗଜପତ୍ର ମହିଳାଙ୍କ ପାଖରେ ନଥିଲା। ଶେଷରେ ସେହି ଭାରତୀୟ ମହିଳାଙ୍କୁ ଗିରଫ କରିଛନ୍ତି କଷ୍ଟମ ଅଧିକାରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।